ଭୁବନେଶ୍ୱରରେ ପ୍ରତିଷ୍ଠିତ ଘରୋଇ ଶିକ୍ଷାନୁଷ୍ଠାନ ଅଧ୍ୟକ୍ଷଙ୍କୁ ବ୍ଲାକମେଲିଂ ଘଟଣାରେ ଟ୍ୱିଷ୍ଟ। ପୂର୍ବରୁ ଘଟଣା ପଛରେ ଜଣେ ଯୁବତୀଙ୍କ ହାତ ଥିବା କୁହାଯାଉଥିବା ବେଳେ ଘଟଣା ନେଇ ମୁହଁ ଖୋଲିଛନ୍ତି ସମ୍ପୃକ୍ତ ଯୁବତୀ। ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଯୁବତୀ ଜଣକ ଅଭିଯୋଗକୁ ଖଣ୍ଡନ କରିବା ସହ ତାଙ୍କୁ ଅଧ୍ୟକ୍ଷ ଅସଦାଚରଣ କରିଥିବା ଅଭିଯୋଗ କରିଛନ୍ତି। ସେପଟେ ଘଟଣାରେ ପୋଲିସ ଖୋଳତାଡ଼ ଜାରି ରଖିଛି।
ପୋଲିସ ମୋ ପଛରେ ଲାଗିଛି ଆଣ୍ଡ ମୋତେ ଆରେଷ୍ଟ କରିବାକୁ ଚାହୁଁଛି ବିନା ରିଜିନରେ। ମୋର କିଛି ଭୁଲ ନଥାଇକି ବି ପୋଲିସ ଚାହୁଁଛି କି ମୋତେ ଆରେଷ୍ଟ କରିବା ପାଇଁ। କିନ୍ତୁ ଗୋଟେ କଥା ମୁଁ ଏଠି କହୁଛି, ମୁଁ ଟୋଟାଲି ବି ଆରେଷ୍ଟ ହେବିନି। ଯେହେତୁ ମୁଁ ଭୁଲ କରିନି, ମୁଁ ଟୋଟାଲି ମୁଣ୍ଡ ନୁଆଇବି ନାହିଁ, ଯାଇ ଯେତେ ଯାହା ବି ହେଇଯାଉ।
ଭୁବନେଶ୍ୱରର ଏକ ଘରୋଇ କଲେଜର ଅଧ୍ୟକ୍ଷଙ୍କୁ ବ୍ଲାକମେଲିଂ ଘଟଣାରେ ଏ ହେଉଛି ସେଇ ଯୁବତୀଙ୍କ ବୟାନ, ଯାହାକୁ ନେଇ ଆରମ୍ଭ ହୋଇଥିଲା ପୁରା ଘଟଣା। ପୋଲିସର କାର୍ଯ୍ୟାନୁଷ୍ଠାନ ଭୟରେ ପ୍ରଥମେ ଯୁବତୀ ଜଣକ ନିଜ ବୟାନକୁ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ, ଆଉ ଏହାପରେ ସିଧାସଳଖ ଆସିଥିଲେ ଗଣମାଧ୍ୟମ ଆଗକୁ, ଯେଉଁଥିରେ ଘରୋଇ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ତାଙ୍କୁ ଅସଦାଚରଣ କରୁଥିବା ସେ ଗଣମାଧ୍ୟମକୁ କହିଛନ୍ତି। ତେବେ ଅଧ୍ୟକ୍ଷଙ୍କୁ ବ୍ଲାକମେଲିଂ କରି 10 ଲକ୍ଷ ଟଙ୍କା ମାଗିବା ଘଟଣାରେ ସେ ସମ୍ପୃକ୍ତ ନଥିବା ରୋକଠୋକ ମନା କରିଦେଇଛନ୍ତି। ଏହା ସହ ଯୁବତୀ ଜଣଙ୍କ ଜଣେ କଣ୍ଟ୍ରାକ୍ଟରଙ୍କ ମାଧ୍ୟମରେ ଚାକିରି ପାଇଁ ଯାଇଥିଲେ ଏବଂ ଗିରଫ ଯୁବକମାନେ କଣ୍ଟ୍ରାକ୍ଟରଙ୍କ ସାଙ୍ଗ ବୋଲି ସେ କହିଛନ୍ତି। ତେବେ ଅସଦାଚରଣ କଥା ଗିରଫ ଯୁବକଙ୍କ ମଧ୍ୟରୁ କିଛି ଜଣଙ୍କୁ କହିଥିବା ସେ ସ୍ୱୀକାର କରିଛନ୍ତି।
ମୋର ଭୁଲ, ମୁଁ ମୋ ଇଜ୍ଜତକୁ ନିଜେ ଜଗିକି ହିଁ ମୁଁ ଡରିକି ଚୁପ୍ ରହିଲି, କାରଣ ମୋ ଲାଇଫରେ ଏମିତି କେବେ ମୋ ସହିତ ହେଇନଥିଲା। ଫାର୍ଷ୍ଟ ଟାଇମ୍ ହିଁ ଏଇଟା ମୋ ସହିତ ହେଇଛି। ଫାର୍ଷ୍ଟ ମୁଁ ଟିଭିରୁ ଦେଖିକି ମୁଁ ଜାଣିଲି ଯେ ଏସବୁ ଜିନିଷ ଏମିତି 10 ଲାଖ ମଗା ହେଇଥିଲା, ଇଏ 5 ଲାଖ ଦେଇଥିଲେ, ପୁଣି 5 ଲାଖ ଡିମାଣ୍ଡ, ଏସବୁ ମୁଁ କିଛି ବି ଜାଣିନି। ମୁଁ ଯାଇଥିଲି ଇଣ୍ଟରଭ୍ୟୁ ଦେବା ପାଇଁକା, ଭିତରେ ପ୍ରବୀର ସାର୍, ପ୍ରବୀର ପାଲ ସାର୍ଙ୍କ ସହିତ ମୁଁ ଇଣ୍ଟରଭ୍ୟୁ ଦେଇଥିଲି ଆଣ୍ଡ ପ୍ରବୀର ପାଲ ସାର୍ ହିଁ ଅସଦାଚରଣ କରିଛନ୍ତି।
ସେପଟେ ଯୁବତୀଙ୍କ ଅଭିଯୋଗ ଉପରେ କଲେଜ କର୍ତ୍ତୃପକ୍ଷ ଜବାବ ରଖିବା ସହ ସେ ଅସଦାଚରଣ କରିନଥିବା କହିଛନ୍ତି। ତେବେ ତାଙ୍କୁ ଅପହରଣ କରି ନିଆଯାଇ ଜୋର ଜବରଦସ୍ତ ଭିଡିଓ କରାଯାଇଥିବା ପାଲଟା ଅଭିଯୋଗ କରିଛନ୍ତି। ଏହା ସହ ଘଟଣା ପଛରେ ଯୁବତୀଙ୍କ ସମ୍ପୃକ୍ତି ଥିବା ସେ କହିଛନ୍ତି। ଆରପଟେ ଘଟଣା ନେଇ ପୋଲିସ ତଦନ୍ତ ଜାରି ରଖିଛି। ଯୁବତୀଙ୍କ ସହ ଗିରଫ ଯୁବକଙ୍କ ମଧ୍ୟରେ କି ସମ୍ପର୍କ ରହିଛି ସେ ନେଇ ଖୋଲତାଡ଼ ଜାରି ରଖିଛି।
ନିଶ୍ଚିତ ଭାବରେ ଅଛି, କାରଣ ଝିଅକୁ ଯଦି ମିଛ କଥା କହୁଛି ଏବଂ ସେ ଆସି ଚାକିରି ପାଇଁ ଆସୁଛି, ସେ ଗୋଟେ ବାୟୋଡାଟା ବି ଆଣିନି ସାଙ୍ଗରେ, ଏବଂ ସେ କହୁଛି କ'ଣ MBA କ'ଣ କ୍ଲାସ୍ରେ ପାସ୍ କରୁଛି କହିପାରୁନି, କହୁଛି ମୁଁ MBA pass କରୁଛି। ସେ ଝିଅର ଗିରଫ ହେବା କଥା ନିଶ୍ଚୟ। ଝିଅଟାକୁ ମୁଁ ଝିଅ ନାଁରେ କହିଛି ବି।
ଇନଭେଷ୍ଟିଗେସନ୍ ଏବେ ଅନ୍ ଅଛି। ତାଙ୍କୁ ତାଙ୍କର ଏକ୍ଜାମିନେସନ୍ ପରେ ଡିଟେଲ୍ସ ପୁରା ଜଣାପଡ଼ିବ ଯେ ସିଏ ନିଜେ ଏଥିରେ ଆକ୍ୟୁଜ୍ କି ସିଏ ଭିକ୍ଟିମ୍।
ନିକଟରେ ଏକ ଘରୋଇ ଶିକ୍ଷାନୁଷ୍ଠାନର କର୍ତ୍ତୃପକ୍ଷଙ୍କୁ ବ୍ଲାକମେଲିଂ କରି 10 ଲକ୍ଷ ଟଙ୍କା ମାଗିବା ଘଟଣାରେ ପୋଲିସ 4 ଜଣଙ୍କୁ ଗିରଫ କରିଥିଲା। ଏଥିରେ ଜଣେ ଯୁବତୀଙ୍କୁ ବ୍ୟବହାର କରାଯାଇଥିବା ସମ୍ପୃକ୍ତ କଲେଜର କର୍ତ୍ତୃପକ୍ଷ ଅଭିଯୋଗ କରିଥିଲେ। ଏଠି ପ୍ରଶ୍ନ ଉଠୁଛି, ଅସଦାଚରଣ ପରେ ଯୁବତୀ ଜଣକ କାହିଁକି ପୋଲିସକୁ ଜଣାଇଲେ ନାହିଁ? ବ୍ଲାକମେଲିଂ ଭୟରେ 4 ଜଣ ଗିରଫ ହେବା ପରେ କାର୍ଯ୍ୟାନୁଷ୍ଠାନ ଭୟରେ ଏଭଳି କରୁଛନ୍ତି କି?